ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସବୁ ଓଡ଼ିଆଙ୍କର ପ୍ରିୟ ମାଛ ବେସର। ଓଡ଼ିଶାର ସବୁ ଘରେ ଘରେ ତ ମାଛ ବେସର ସବୁବେଳେ ପ୍ରସ୍ତୁତ ହେଇଥାଏ। ସମସ୍ତେ ନିଜ ନିଜର ପ୍ରଣାଳୀରେ, ନିଜ ନିଜର ଷ୍ଟାଇଲରେ ୟାକୁ ପ୍ରସ୍ତୁତ କରିଥାନ୍ତି। ମାନେ ଥରେ ମୋର ଏଇ ପ୍ରୋସେସ୍ରେ ମାଛ ବେସରକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ଟେଷ୍ଟ କେତେ ଭଲ ରହୁଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ମାଛ ବେସରର ପ୍ରସ୍ତୁତି।
ଦେଖନ୍ତୁ, ମାଛ ବେସର ପାଇଁ ମୁଁ ଏଠି ନେଇଛି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ରସୁଣ ଗୋଟେ ବଡ଼ ରସୁଣଟେ 15-16 କୋଲା ବାହାରିଛି, 2ଟା ଶୁଖିଲା ଲଙ୍କା ଆଉ ଜିରା ଅଧା ଚାମଚ। ପ୍ରଥମେ ୟାକୁ ଟିକେ ଗରମ ପାଣିରେ ଭିଜେଇ ଦେଉଛେ। ଭିଜେଇ ଦେଇକି ତାପରେ ତାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି 7 ପିସ୍ ମାଛ ନେଇଯାଇଛି। ଗୋଟେ ଆଳୁକୁ ମୁଁ ଏଇଭଳି ଲମ୍ବା ଲମ୍ବା କାଟି ନେଇଛି। ଦେଖନ୍ତୁ, ପ୍ରଥମେ ଆଗ ଏଠି ସୋରିଷ ତେଲ ଟିକେ ପକେଇକି ପ୍ରଥମେ ଆମେ ଆଳୁ ଗୁଡ଼ାକୁ ଭାଜି ନେବା। ଦେଖନ୍ତୁ, ପ୍ରଥମେ ଆଳୁକୁ ଆମେ ଏଇଭଳି ଲାଲ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆମର ଆଳୁ ପୁରାପୁରି ଭାଜି ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଆମେ ଏହାକୁ ଏବେ କାଢ଼ି ନେବା। ଏବେ ଆମେ ମାଛ ଗୁଡ଼ିକ ଆମର ଏଇଥିରେ ଭାଜିବା। ଦେଖନ୍ତୁ, ମାଛ ଗୁଡ଼ିକ ଆମେ ଦେଇଦେଲେ। ସୋରିଷ ତେଲରେ ମାଛ ବେସରକୁ କରିବେ। ମାଛ ବେସରକୁ ସୋରିଷ ତେଲରେ ଭଜାଟା କଲେ ଆଉ ମାଛ ତରକାରୀ କଲେ ବହୁତ ଟେଷ୍ଟ ହୁଏ। ଦେଖନ୍ତୁ, ମାଛକୁ ଆମେ ଟିକେ ଭାଜିଦେବା। ମାଛ ପକେଇଲା ପରେ ତାକୁ ଟିକେ ହବା ପାଇଁ ଦେବେ, ତାପରେ ଓଲଟେଇବେ, ନହେଲେ ସେ ଭାଙ୍ଗିଯିବ ମାଛ ଗୁଡ଼ିକ। ତେଣୁ ଟିକେ ଆଗ ହେଇଯିବ ଗୋଟେ ପଟ, 2 ମିନିଟ୍ ଖଣ୍ଡେ ହେଲା ପରେ ତାପରେ ଆମେ ଓଲଟେଇବା। ଦେଖନ୍ତୁ, ଟିକେ ହେଇଗଲା ପରେ ଆକୁ ଆମେ ଓଲଟେଇ ନେଲେ। ଦେଖନ୍ତୁ, ଆମର ମାଛ ଭାଜି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, କଢ଼େଇ ଆମର ପ୍ୟାନ୍ ଆମେ ଗୋଟେ ଚାମଚ ତେଲ ଆହୁରି ଆଡ଼୍ କଲେ। ଏବେ ଆମେ ଏଥିରେ ପଞ୍ଚ ଫୁଟଣ ଟିକେ ପକାଇ ନେବା। ଦେଖନ୍ତୁ, ପଞ୍ଚ ଫୁଟଣ ପକାଇ ନେଲେ। ଏବେ ଦେଖନ୍ତୁ, ଗୋଟେ ପିଆଜକୁ ଏଠି ସ୍ଲାଇସ୍ କରିକି ଆମେ କାଟିକି ରଖିଛେ, ତାକୁ ଏଥିରେ ଆଡ଼୍ କରିନେଲେ। ଏଇଟା ଭାଜିବାକୁ ଦେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ଟମାଟୋକୁ କାଟିକିରି ରଖିଛେ ଛୋଟ ଛୋଟ କରିକି, ଏଇଟା ପକାଇଦେବା ଏଥିରେ। ଆମେ ଯେହେତୁ ଆମ୍ବୁଲ ପକାଇବା, ତେଣୁ ଏଥିରେ ଗୋଟିଏ ଟମାଟୋ ପକାଇଲି। ଯଦି ଆପଣ ଆମ୍ବୁଲ ନ ପକାଇବେ ତାହେଲେ 2ଟା ଟମାଟୋ ପକାଇବେ, କାହିଁକିନା ସୋରିଷ ବଟାଟା ବେସରଟା ଟିକେ ଖଟା ଇଏ ରହିଲେ ଭଲ ଲାଗେ। ଆକୁ ଟିକେ ଭାଜିବାକୁ ଦେବା, ଟମାଟୋ ଟିକେ ଭାଜି ହେଇଯିବ। ଦେଖନ୍ତୁ, ଆମର ଟମାଟୋ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ବାଟି ରଖିଛେ ବେସରକୁ ଏ ସାଙ୍ଗରେ ଆଡ଼୍ କରିନେବା। ବେସରଟାକୁ ପୁରା ଚିକଣ କରି ବାଟିଥିବେ, ସେଟା ଟିକେ ତରକାରୀଟା ଭଲ ହେବ। ଆଉ ଯଦି ଧଳା ବେସର ନ ପାଇବେ ଆପଣ, କଳା ବେସର ଗୋଟେ, କଳା ସୋରିଷ, ଧଳା ସୋରିଷ ଯଦି ନ ପାଇବେ କଳା ସୋରିଷ ଗୋଟେ ଚାମଚ ଜାଗାରେ 2 ଚାମଚ ଦେଇଦେବେ। ଧଳା ସୋରିଷ ଦେଲେ ଟିକେ ତା'ର ରଙ୍ଗଟା ଭଲ ଆସେ, କିନ୍ତୁ ବାସ୍ନାଟା କଳା ସୋରିଷରେ ହିଁ ବେଶୀ ହୁଏ, ବେଶୀ ଟେଷ୍ଟ କଳା ସୋରିଷ। ଆପଣ କଳା ସୋରିଷ ଯଦି ଧଳା ନ ପାଇଲେ କଳା ଟିକେ ଅଧିକା ଦେଇଦେବେ କ୍ୱାଣ୍ଟିଟି, ଆଉ ଗୋଟେ ଚାମଚ ଜାଗାରେ 2ଟା ଚାମଚ ଦେଇଦେବେ। ଆଉ ଟିକେ କଷି ନେବା ଆମେ। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ମାଛରେ ଲୁଣ ଦେଇସାରିଛେ, ଏବେ ଦେଖିକିରି ତରକାରୀ ପାଇଁ ଲୁଣ ଦେବା। ଲୁଣ, ହଳଦୀ, ଦେଖନ୍ତୁ ଲୁଣ ଟିକେ, ହଳଦୀ ଟିକେ, ଆଉ 3ଟା କଞ୍ଚା ଲଙ୍କାକୁ ଆମେ ଏଭଳି ମଝିରୁ ସ୍ଲାଇସ୍ କରିନେଇଛି, ମାନେ କାଟି ଦେଇଛି ମଝିରୁ ତାର, ସେଥିରୁ ବି ଟିକେ ପକାଇଦେଲେ। ଏବେ ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି, ତେଲ ଛାଡ଼ିଦେଲାଣି। ଏବେ ଆମେ ଭାଜି ରଖିଥିବା ଆଳୁକୁ ଆସିକିରି ଆଡ଼୍ କରିନେବା। ଆଳୁ ବି ଟିକେ ସମୟ ଆମର ତ ଭାଜି ହେଇଛି, 50% ହେଇଯାଇଛି, ଆଉ ଟିକେ ନାକୁ ଏଥିରେ ଭାଜିକି ତାକୁ ଆଳୁକୁ ଆସିକିରି କଷି ନେବା। ଆଳୁ ପକାଇଦେବା। ଏଥିରେ ପାଣି 2 ଚାମଚ ଦେଇକିରି ଆମେ ୟାକୁ ଟିକେ ଆଳୁକୁ ଘୋଡ଼େଇ ଦେବା, ସେଥିରେ ଟିକେ ଆଳୁଟା ଆମର ସିଝିଯିବ। 2 ଚାମଚ ପାଣି ଯେଉଁ ଆମେ ବାଟିଥିଲେ ଯେଉଁ ଜାରରେ, ଗ୍ରାଇଣ୍ଡର ଜାରରେ, ତାକୁ ତା ଦେହରେ ଆମେ ପାଣି ଦେଇଦେଇକି ତାକୁ ଟିକେ ନାକୁ ରଖିଦେବା, ତାକି ଆମର ସିଝିଯିବ। ଏଇଟା ଆପଣ ଯଦି ଶିଳରେ ବାଟିବେ ତ ତାହେଲେ ତରକାରୀ ବହୁତ ବଢ଼ିଆ ହେବ। ଯେହେତୁ ଶିଳରେ ଆମେ ବାଟୁନେ, ଠିକ୍ ଅଛି। ଏବେ ଆମେ ଘୋଡ଼େଇକି 2-3 ମିନିଟ୍ ଆଳୁକୁ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଆଳୁ ସିଝିଗଲାଣି। ଦେଖନ୍ତୁ, ଆଳୁ ଆମର ଏଇଠି ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା, ଆମର ପାଣି ଆଡ଼୍ କରିନେବା। ଏବେ ଏଥିରେ ଆମେ ଆମ୍ବୁଲ ଖଣ୍ଡେ ଦେଇଦେବା। ଆମର ଆମ୍ବୁଲକୁ ଧୋଇକିରି ଗୋଟେ ଆମ୍ବୁଲ ବେଶୀ ଖଟା ହେବନି ବୋଲି ମୁଁ ଗୋଟେ ଦେଇଛି, ଆପଣ ଚାହିଁଲେ 2ଟା ଦେବେ, ଦେଖିକିରି ଦେବେ, ମାଛର କ୍ୱାଣ୍ଟିଟି ଅନୁସାରେ ଦେବେ। ଆଉ ଏଥିରେ ଅଧ ଚାମଚରୁ ଟିକେ କମ୍ ଚିନି ଦେବା। ଆକ୍ଚୁଆଲି ଚିନି ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆପଣ ଭାବିବେ ଚିନି ଦେଲେ ମିଠା ହେବ, କିନ୍ତୁ ଚିନି ଦେଲେ ଆମେ ଯେଉଁ ଖଟା ପକେଇଛେ ନା, ଟମାଟୋ ଆମ୍ବୁଲର ଯେଉଁ ଖଟାଟା ପଡ଼ିଛି, ତ ବାଲାନ୍ସ କରିବା ପାଇଁ ଚିନି ଟିକେ ଆଡ଼୍ କରିବା।
ଚିନି ପକେଇଲେ ସେ ବେସରରେ ଦେଖିବେ, ଆପଣ ଥରେ ଚିନି ଟିକେ ଆଡ଼୍ କରିବେ, ଦେଖିବେ ଟେଷ୍ଟଟା କେତେ ବଢ଼ିଆ ରହୁଛି। ଅଳ୍ପ ଚିନି ଦେବା, ଅଧ ଚାମଚରୁ ବି କମ୍ ଚିନି ଦେବା। ତାକୁ ଫୁଟିବାକୁ ଦେବା। ମାଛ ଫୁଟିଲାଣି, ଆମର ମାଛ ଝୋଳ ଫୁଟିଲାଣି। ଏବେ ଆମର ମାଛକୁ ଆଡ଼୍ କରିନେବା। ଝୋଳରେ ମାଛ ସବୁତକ ମାଛ ଆମେ ଆଡ଼୍ କରିନେଲେ। ଆକୁ 5-7 ମିନିଟ୍ ଫୁଟିବାକୁ ଦେବା। ମାଛର ଝୋଳ ପୁରା ମାନେ ମାଛ ସହିତ ପୁରା ଭଲ ଭାବରେ ମାନେ ଆବଜର୍ଭ କରିନେବ ମାଛ ସେ। ଦେଖନ୍ତୁ, ଆମର ବେସର ପୁରା ପ୍ରସ୍ତୁତ ହେଇଗଲାଣି, ଏକଦମ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଲାଷ୍ଟରେ ଖାଲି ଟିକେ ଧନିଆ ପତ୍ର କାଟିକି ଦେବା। ଧନିଆ ପତ୍ର ଟିକେ ପକାଇ ନେବା। ଆଉ ଏଥିରେ ଲାଷ୍ଟ ଗୋଟେ ଜିନିଷ ପକାଇବା, ଯାହାକି ମାଛ ବେସରର ଟେଷ୍ଟକୁ ପୁରା ବହୁତ ଭାବରେ ବଢ଼େଇ ନେବ। ଦେଖନ୍ତୁ, ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟିଏ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା ଫଳରେ ଆପଣ ଥରେ ପକାଇକି ଦେଖନ୍ତୁ, ମାଛ ବେସରର ଟେଷ୍ଟ ଏତେ ବଢ଼ିଯିବ। ଆପଣ ଥରେ ପକାଇକି ଟେଷ୍ଟ ଟ୍ରାଏ ଦେଖନ୍ତୁ, ବହୁତ ହି ସ୍ୱାଦ ତା'ର ବଢ଼ିଯିବ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ସୋରିଷ ତେଲକୁ ଟିକେ ନାକୁ ମିଶାଇ ନେଉଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ମାଛ ବେସର।
ଦେଖିଲେ ତ, ଆମର ମାଛ ବେସର ପ୍ରସ୍ତୁତ ହେଇଗଲା। ଦେଖିକି ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରୋସେସ୍ରେ ଥରେ ମାଛ ବେସରକୁ ପ୍ରସ୍ତୁତ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।